ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ପରିସ୍ଥିତିରେ ପରୀକ୍ଷା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଡିସେମ୍ବର 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା କଷ୍ଟକର ରହିବ। ଏକାଡେମିକ୍ ସେସନ୍ ନେଇ ଦ୍ୱନ୍ଦ୍ୱ ରହିଛି। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ମଧ୍ୟ ଅନିଶ୍ଚିତତା ରହିଛି। ଉଚ୍ଚଶିକ୍ଷା ପାଇଁ ସବୁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ସହ ଜାତୀୟ ସ୍ତରରେ ସମ୍ପୃକ୍ତ, ତେଣୁ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଅଭାବରୁ ରାଜ୍ୟ ନିଷ୍ପତ୍ତି ନେଇପାରୁନି। ବୋର୍ଡ ପରୀକ୍ଷା ଓ ଶିକ୍ଷାବର୍ଷ ଅବଧି ନେଇ ଜାତୀୟ ଗାଇଡଲାଇନ୍ ହେଉ, ଫଳରେ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଯେଉଁଭଳି ଭାବେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗୋଟିଏ ପଟେ ପିଲାମାନଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତା କରିଛନ୍ତି, ତେବେ କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠି ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ପଠାଇଛନ୍ତି ଏବଂ କୋଭିଡ ପରିସ୍ଥିତିରେ ମଧ୍ୟ ପରୀକ୍ଷାକୁ ନେଇ ଚିଠିକୁ ନେଇ ସେ ମଧ୍ୟ ଚିନ୍ତାଜନକ ପ୍ରକାଶ କରିଛନ୍ତି?
ଆପଣଙ୍କର ଏବଂ ଉଚ୍ଚଶିକ୍ଷା ସବୁ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଡିଜିଟାଲ ଶିକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଜାତୀୟ ସ୍ତରର ଯୋଉ କମ୍ପିଟେଟିଭ ଏକ୍ଜାମ ଗୁଡ଼ିକ ରହୁଛି, ବୋର୍ଡ ପରୀକ୍ଷା।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ପରିସ୍ଥିତିରେ ପରୀକ୍ଷା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଡିସେମ୍ବର 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା କଷ୍ଟକର। ଏକାଡେମିକ୍ ସେସନ୍ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ମଧ୍ୟ ଅନିଶ୍ଚିତତା ରହିଛି। ଉଚ୍ଚଶିକ୍ଷା ପାଇଁ ସବୁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ସହ ଜାତୀୟ ସ୍ତରରେ ସମ୍ପୃକ୍ତ, ତେଣୁ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଅଭାବରୁ ରାଜ୍ୟ ନିଷ୍ପତ୍ତି ନେଇପାରୁନି। ତେବେ ବୋର୍ଡ ପରୀକ୍ଷା ଏବଂ ଶିକ୍ଷାବର୍ଷ ଅବଧି ନେଇ ମଧ୍ୟ ଜାତୀୟ ଗାଇଡଲାଇନ୍ ହେଉ ବୋଲି କହିଛନ୍ତି। ତେବେ ଅଜିତ ଦାସ ଆଉ ଇନପୁଟ ଏଡିଟର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ବୋର୍ଡ ପରୀକ୍ଷା ଏବଂ ଶିକ୍ଷାବର୍ଷ ଅବଧି ନେଇ ଜାତୀୟ ସ୍ତରରେ ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହେବା ଦରକାର। ତେବେ ବିଦ୍ୟାର୍ଥୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏବଂ ସବୁ ସମୟରେ ମଧ୍ୟ ସେ ଚିନ୍ତା କରିଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଭିଡ ପରିସ୍ଥିତିରେ ପରୀକ୍ଷା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ନେଇ ଡିସେମ୍ବର 31 ଯାଏଁ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ ଏ ସମୟରେ ପ୍ରସ୍ତୁତି କରିବା ଟିକେ କଷ୍ଟକର ରହିବ, କାରଣ ସମସ୍ତ ପାଠପଢ଼ା ବର୍ତ୍ତମାନ ଅନଲାଇନରେ ଚାଲିଛି। ତେବେ ଏକାଡେମିକ୍ ସେସନ୍ ନେଇ ଦ୍ୱନ୍ଦ୍ୱ ରହିଛି। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ମଧ୍ୟ ଅନିଶ୍ଚିତତା ରହିଛି। ଉଚ୍ଚଶିକ୍ଷା ପାଇଁ ସବୁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ସହିତ ଜାତୀୟ ସ୍ତରରେ ସମ୍ପୃକ୍ତ ରହିଛି, ତେଣୁ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଅଭାବରୁ ରାଜ୍ୟ ନିଷ୍ପତ୍ତି ନେଇପାରୁନି। ବୋର୍ଡ ପରୀକ୍ଷା ଓ ଶିକ୍ଷାବର୍ଷ ଅବଧି ନେଇ ଜାତୀୟ ସ୍ତରରେ ଗାଇଡଲାଇନ୍ ହେଉ ଏବଂ ଫଳରେ ବିଦ୍ୟାର୍ଥୀ ଏବଂ ସେମାନଙ୍କ ଅଭିଭାବକଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରିସ୍ଥିତିରେ ପରୀକ୍ଷା ନେଇ ଚିଠି ଲେଖିଛନ୍ତି। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୁ ଦେଖି ଡିସେମ୍ବର 31 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି ଏବଂ ଛାତ୍ରଛାତ୍ରୀଙ୍କୁ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ ଏ ସମୟରେ ପ୍ରସ୍ତୁତ କରିବା କଷ୍ଟକର ହେଉଛି, ତେଣୁ ଏକାଡେମିକ୍ ସେସନ୍ ନେଇ ଦ୍ୱନ୍ଦ୍ୱ ରହିଛି। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ମଧ୍ୟ ଗୋଟିଏ ପଟେ ଅନିଶ୍ଚିତତା ରହିଛି। ଉଚ୍ଚଶିକ୍ଷା ପାଇଁ ସବୁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ସହ ଜାତୀୟ ସ୍ତରରେ ସମ୍ପୃକ୍ତି ରହିଛି, ତେଣୁ ଜାତୀୟ ସ୍ତରରେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜାତୀୟ ସ୍ତରରେ ଗାଇଡଲାଇନ୍ ଅଭାବରୁ ରାଜ୍ୟ ନିଷ୍ପତ୍ତି ନେଇପାରୁନି। ବୋର୍ଡ ପରୀକ୍ଷା ଓ ଶିକ୍ଷାବର୍ଷ ଅବଧି ନେଇ ଜାତୀୟ ଗାଇଡଲାଇନ୍ ହେଉ ଏବଂ ଫଳରେ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକଙ୍କ ମନରେ ଥିବା ଉଦ୍ବେଗ ହ୍ରାସ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି।